ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଦୀର୍ଘ 71 ବର୍ଷ ପରେ ଦୀପାବଳି ପରଠୁ ସୃଷ୍ଟି ହେଉଛି ମହାଲକ୍ଷ୍ମୀ ରାଜଯୋଗ। 5ଟି ରାଶିରେ ଉପରେ ହେବ ଦେବୀ ଲକ୍ଷ୍ମୀଙ୍କ ବା ପ୍ରଭୁ ଗଣେଶଙ୍କ ଆଶୀର୍ବାଦ ରହିବା ପାଇଁକି ଯାଉଛି। ଦୀପାବଳି ଏକ ପବିତ୍ର ପର୍ବ ଅଟେ। ଏହି ଦୀପାବଳିରେ ମା ଲକ୍ଷ୍ମୀ, ମା ସରସ୍ୱତୀ ଏବଂ ପ୍ରଭୁ ଗଣେଶଙ୍କୁ ପୂଜା କରାଯାଏ। ଏହି ଦୀପାବଳିର ପରବର୍ତ୍ତୀ ପର୍ବଠାରୁ ଏଥର ଦୀପାବଳିରେ ଏକ ଗ୍ରହ ଏବଂ ନକ୍ଷତ୍ରଙ୍କ ଗୁଡ଼ିକ ମଧ୍ୟରେ ସ୍ୱତନ୍ତ୍ର ହେବାକୁ ଯାଉଛି। ଏକ ବିରଳ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେଉଛି, ଯାହାକି ଏଥର ଏକ ଅତ୍ୟନ୍ତ ଶୁଭ ସମୟ ହେବାକୁ ଯାଉଛି ଦେବୀ ଲକ୍ଷ୍ମୀଙ୍କ କୃପାରୁ। ଏହି ଦୀପାବଳିର ପରବର୍ତ୍ତୀ ପର୍ବଠାରୁ ସର୍ବାର୍ଥ ସିଦ୍ଧି ଯୋଗ ଏବଂ ମହାଲକ୍ଷ୍ମୀ ରାଜଯୋଗ ମିଶ୍ରଣ ମଧ୍ୟ ସୃଷ୍ଟି ହେଉଛି। ଜ୍ୟୋତିଷମାନେ ବିଶ୍ୱାସ କରନ୍ତି ଯେ ଏହି ଦୁର୍ଲଭ ସଂଯୋଗ ପ୍ରାୟ 71 ବର୍ଷ ପରେ ପଡ଼ିବା ପାଇଁକି ଯାଉଛି। ଏହି ଦୁର୍ଲଭ ସଂଯୋଗ ଦୀପାବଳି ପରଠାରୁ 5ଟି ରାଶିଙ୍କୁ ଲାଭଦାୟକ ହେବ। ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶିଗୁଡ଼ିକ ବିଷୟରେ। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ଲୋକମାନେ ଏହି ଦୀପାବଳି ପରଠାରୁ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ସେମାନଙ୍କର ବୁଦ୍ଧିମତ୍ତାକୁ ବୁଦ୍ଧିମାନ ଭାବରେ ବ୍ୟବହାର କରି ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିପାରିବେ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ଏବଂ ଆପଣ କିଛି ବଡ଼ ହାସଲ ମଧ୍ୟ କରିବା ପାଇଁ ଆଗ୍ରହ ଅନୁଭବ କରିବେ। ଆପଣମାନଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହିତ ଆପଣଙ୍କର ଲାଭ ମଧ୍ୟ ହେବା ପାଇଁକି ଯାଉଛି। ଆପଣଙ୍କ ପରିବାରରେ ମଧ୍ୟ କିଛି ଭଲ ଖବର ପାଇପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଏହି ସମୟଠାରୁ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ପାଇଁକି ଏହି ଦୀପାବଳି ପରଠାରୁ ମା ଲକ୍ଷ୍ମୀଙ୍କ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ସେମାନଙ୍କ ପାଇଁ ସାହସିକତା ହେବା ପାଇଁକି ଯାଉଛି। ସେମାନଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ବହୁତ ଲାଭବାନ ହୋଇପାରନ୍ତି। ଆପଣମାନେ ନୂତନ ନିବେଶ କରି କିମ୍ବା ସମ୍ପତ୍ତି କ୍ରୟ କରିବାର ସମ୍ଭାବନା ମଧ୍ୟ ଅଛି। ଦୀପାବଳି ପରଠାରୁ ଆପଣଙ୍କର ଭଲ ସମୟ ଆରମ୍ଭ ହେବା ପାଇଁ ଯାଉଛି ଦେବୀ ଲକ୍ଷ୍ମୀଙ୍କ କୃପାରୁ। ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ କରିବେ ଏଇଥର ମା ଲକ୍ଷ୍ମୀ। ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହିତ ସାକ୍ଷାତରେ ଆପଣମାନେ ବହୁତ ଖୁସି ଅନୁଭବ କରିବା ସହିତ ଆପଣଙ୍କ ଘରେ ବା ପିତାମାତାଙ୍କର ସହିତ ଆପଣଙ୍କର ସୁସମ୍ପର୍କ ସ୍ଥାପନ ହେବା ସହିତ ଆପଣଙ୍କ ଘରେ ସଦାସର୍ବଦା ହସ ଖୁସିର ମାହୋଲ ବଜାୟ ରହିବ ମା ଲକ୍ଷ୍ମୀଙ୍କ କୃପାରୁ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ପାଇଁକି ଏହି ଦୀପାବଳି ପର୍ବଠାରୁ ବା ପରବର୍ତ୍ତୀ ସମୟଠାରୁ ଆପଣଙ୍କ ଜୀବନରେ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇବା ପାଇଁ ଯାଉଛନ୍ତି। ପ୍ରଗତି ପାଇଁ ଆପଣଙ୍କର ନୂଆ ରାସ୍ତା ମଧ୍ୟ ଖୋଲିବ। ଆପଣଙ୍କୁ ଏକ ନୂତନ ଚାକିରି ସୁଯୋଗ ମିଳିବା ପାଇଁକି ଚାହୁଁଛି, ଯେଉଁମାନେ ଚାକିରିର ଅପେକ୍ଷା କରିଥିଲେ। ଆପଣଙ୍କ ବ୍ୟବସାୟରେ ମଧ୍ୟ ଅଧିକ ବୃଦ୍ଧି ହେବା ପାଇଁକି ଯାଉଛି। ଆପଣ ଭୌତିକ ସୁବିଧା ପ୍ରାପ୍ତି ହେବା ସହିତ ଖୁସି ମଧ୍ୟ ହେବେ। ଆପଣ ଏକ ଘର, ଯାନବାହନ ଇତ୍ୟାଦି କିଣିପାରନ୍ତି ଏହି ସମୟରେ ମା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ଆପଣଙ୍କ ପିତାମାତାଙ୍କ ସମର୍ଥନରେ ଆପଣ ଏକ ପ୍ରମୁଖ କାର୍ଯ୍ୟ ମଧ୍ୟ ସମାପ୍ତ କରିପାରିବେ ବା ଆପଣଙ୍କ ଘରେ ଏହି ସମୟରେ ଶୁଭ କାର୍ଯ୍ୟ ହେବାର ସମ୍ଭାବନା ମଧ୍ୟ ଅଛି। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁକି ଏହି ଦୀପାବଳି ପରଠାରୁ ଆପଣଙ୍କ ଜୀବନରେ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପାରୁ ସୃଜନଶୀଳତା କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏକ ଉତ୍ତମ ସମୟ ନେଇ ଆସିବେ ଦେବୀ ଲକ୍ଷ୍ମୀ। ଦେବୀ ଲକ୍ଷ୍ମୀ ଆପଣଙ୍କ ଉପରେ ତାଙ୍କର ଆଶୀର୍ବାଦ ବର୍ଷା କରିବା ସହିତ ଆପଣଙ୍କ ମଧ୍ୟ ବହୁତ କୃପା ମଧ୍ୟ କରିବେ। ଖର୍ଚ୍ଚ ନିୟନ୍ତ୍ରଣ ରହିବ ଆପଣଙ୍କର, ଆୟ ଉତ୍ସ ବୃଦ୍ଧି ପାଇବ, ଆର୍ଥିକ ବିଷୟ ଅନୁକୂଳ ହେବ ଏବଂ ଆପଣ ଆପଣଙ୍କ ଶତ୍ରୁମାନଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବେ ବା ଆପଣମାନେ ଏହି ସମୟରେ ଜୟଜିତ ଲାଭ କରିବେ। ଆପଣଙ୍କ ବୈବାହିକ ଜୀବନ ସୁଖଦ ହେବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ବହୁତ ଶୁଭ ସମୟ ମଧ୍ୟ ବିତାଇବେ, ଯାହାଫଳରେ ଆପଣଙ୍କୁ ଏକ ଖୁସି ଖବର ମଧ୍ୟ ମିଳିବା ପାଇଁକି ଯାଉଛି ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଆପଣମାନଙ୍କ ପାଇଁକି ଏହି ଦୀପାବଳି ପରଠାରୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣମାନଙ୍କୁ ଅଧିକ ଆର୍ଥିକ ଲାଭ ହେବା ପାଇଁକି ଯାଉଛି। ଆପଣମାନେ ଏହି ସମୟରେ ଏକ ନୂତନ ଘର କିମ୍ବା ଯାନବାହନ, ଦୋକାନ କିମ୍ବା ସମ୍ପତ୍ତି ମଧ୍ୟ କିଣିପାରନ୍ତି ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ଆପଣଙ୍କର ବ୍ୟକ୍ତିତ୍ୱ ଆକର୍ଷଣୀୟ ରହିବ। ସେମାନେ ମଧ୍ୟ ଆର୍ଥିକ କ୍ଷେତ୍ରରେ ସକ୍ରିୟ ହେବା ସହିତ ଠକାମି ଠାରୁ ସତର୍କ ରୁହନ୍ତୁ ଏବଂ ପୁରୁଣା ନିବେଶରୁ ଆପଣଙ୍କୁ ଭଲ ଲାଭ ମଧ୍ୟ ମିଳିବା ପାଇଁକି ଯାଉଛି। ଆପଣଙ୍କର ଏକ ପ୍ରମୁଖ ଇଚ୍ଛା ବା ବହୁତ ଦିନରୁ କିଛି ଇଚ୍ଛା ପୂରଣ କରିବେ ଦେବୀ ଲକ୍ଷ୍ମୀ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଦୀର୍ଘ 71 ବର୍ଷ ପରେ ଦୀପାବଳି ପରଠାରୁ ସୃଷ୍ଟି ହେଉଛି ମହାଲକ୍ଷ୍ମୀ ରାଜଯୋଗ। ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବା ଦ୍ୱାରା କେଉଁ 5ଟି ରାଶି ଉପରେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଲାଭ କରିବା ପାଇଁକି ଯାଉଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖରେ ମୋର ଏହି ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।